ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି ଆମେ ଆପଣଙ୍କର ଚିନୁ ଭାଇ। ତ ବର୍ତ୍ତମାନ ମୁଇଁ ଅଛେ ଟିମନପୁର ଦୁର୍ଗା ପୂଜା ମେଢ଼ ସାମ୍ନାରେ। ଆଉ ଏଇନା ତ ପ୍ରୋଗ୍ରାମ ସରିଲା, ଦେଖ ଇଆଡ଼େ ଷ୍ଟେଜ୍ କଡ଼ାକଡ଼ି ଚାଲିଛି। ଅବଶ୍ୟ ଆଜି ଟିକେ ଜଲ୍ଦି ସରିଗଲା ପ୍ରୋଗ୍ରାମ। ଆଉ ବହୁତ ଭିଡ଼ ହେଇଥିଲା, ବହୁତ ଦର୍ଶକ ବନ୍ଧୁ ଆସିଥିଲେ, ମାନେ ବହୁତ ଦୂରୁ ଦୂରୁ ଆସିଥିଲେ। ଏନ୍ତା ଗୋଟେ ଆମର ଭାଇ ଅଛନ୍, ଆମର ସବସ୍କ୍ରାଇବର ବି ଜଣେ। ଆଉ କାଁ ନାଁ ଭାଇ ତମର ନା?
ସୂର୍ଯ୍ୟ ଦଂଶନା।
ସୂର୍ଯ୍ୟ ଡଂସନା। ଘର କେନେ?
ଗୁଞ୍ଜାମୁଣ୍ଡା।
ଇନୁ କେତେ କିଲୋମିଟର ପଡୁଛି?
30 କିଲୋମିଟର।
30 କିଲୋମିଟର। ଇନୁ ଆସିଥିଲେ, ତାପରେ ତରବଡ଼ରୁ ଆସିଥିଲେ। ଇନୁ ପାଖାପାଖି ତରବଡ଼ ମାନେ କୁମନା ଆଗକେ ଅଛି ନାକି ତରବଡ଼? ସେନୁ ଆସିଥିଲେ, ବହୁତ ସାରା ଦର୍ଶକ ବନ୍ଧୁ ଆସିଥିଲେ, ବହୁତ ଦୂରୁ ଦୂରୁ ଆସିଥିଲେ। ସବୁ ଦର୍ଶକ ବନ୍ଧୁମାନେ ଯିଏ ବି ଭିଡ଼ିଓ ଦେଖୁଛନ୍, ଦୂରୁ ଦୂରୁ ଆସିଥିଲେ, ବହୁତ ମୋର୍ ସାଙ୍ଗେ ଭେଟଲେ, କିନ୍ତୁ ସେମାନେ ବୋଧେ ଏବେ ନେଇ ନା। ଭାଇ ଅଛନ୍, ଆଉ ଖୁସି ଲାଗଲା। ଆଉ ନାଟ କେନ୍ତା ଲାଗଲା?
ନାଟ ବହୁତ ଭଲ ଲାଗିଲା।
ଆଗରୁ ବି ଦେଖିଥିଲ?
ଆଗରୁ ବି ଦେଖିଥିଲି।
କେନ୍ ଦେଖିଥିଲ?
ଆଗରୁ ବେଲେ
ଆମର ଏରିଆ ବି ହେଇছে ନାକି?
ଆମର ଏରିଆ ବି ହେଇଛି।
ନୂଆପଡ଼ା ଏରିଆ।
ବୋଲେ ମଝିତେ ହେଇଥିଲା।
ତାଙ୍କର ଏରିଆରେ ବି ପୁରା। ହଉ, ଠିକ୍ ଅଛି, ବହୁତ ଖୁସି ଲାଗଲା ଭାଇ, ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଜଗନ୍ନାଥ ବାହାଲକେ ଏତେ ଭଲ ପାଉଛ ନାଟକକେ, ଆଉ ଏତେ ଦୂରୁ ଦୂରୁ ଆସୁଛ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ଗୋହେରାପଦର, ଆମର ଦେବ ଗୋହେରାପଦର।
ଗୋହେରାପଦରରେ ହେଇଥିଲା।
ହେଁ, ହେନ କେବେ ଆସିଥିଲ?
ହଁ, ଯାଇଥିଲି।
ହେନୁ ପାଖ ପଡ଼୍ସି କି ତମର ଗାଁ?
15 କିଲୋମିଟର।
ଓହୋ, ଯାହା ହଉ, ଠିକ୍ ଅଛି। ଏତ୍କି ଦୂରୁ ଦୂରୁ ବି ଥରେ ଦେଖିଛନ୍ ବି, ଫେର୍ ଆର୍ ଥରେ ଆସୁଛନ୍, ସେଥିର୍ଲାଗି ଧନ୍ୟବାଦ ତ ବହୁତ କମ୍ ହେଇଯିବା। କାଏଁ ଯେ କି ଇ ଭାଇମାନର ଲାଗି ଆମର୍ ନାଟ ଚାଲିଛେ, ଇ ଭାଇମାନର ଲାଗି ଆମର୍ ନାଟକେ ଭଲ ପାଉଛନ୍, ଯେହେତୁ ଆମର୍ ନାଟକେ ଦର୍ଶକ ଭଲ ପାଉଛନ୍, ସେଥିର୍ଲାଗି ନାଟ ଚାଲିଛେ। ଆଉ ଆପଣମାନଙ୍କର ଭଲ ପାଇବା ଲାଗି ଆମର୍ ଚ୍ୟାନେଲ୍ ବି ଚାଲିଛେ। ସେଥିର୍ଲାଗି ସବୁ ସବସ୍କ୍ରାଇବର ଭାଇମାନେ, ସବୁ ଦର୍ଶକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସୂର୍ଯ୍ୟ ଭାଇ, ଯାହା ବି ହଉ ଆସିଲ, ବହୁତ ଖୁସି ଲାଗଲା। ନାଟ ଦେଖିଲେ, ସକାଳ ପୁଆ ବୋଧେ ଦେଖିଲେ। ଆଉ ଏନ୍ତା ଫ୍ରେଣ୍ଡସ୍, ଯେନ୍ ସବସ୍କ୍ରାଇବର ବି ଆସୁଛନ୍ ନାଟକ ଦେଖି, ଏନ୍ତା ରହେଲେ ତାଙ୍କର ସାଙ୍ଗେ ଭିଡ଼ିଓ ବନାଇ ହେବା। ଭାଇ ରହେଲେ ତାଙ୍କର ସାଙ୍ଗେ ଭିଡ଼ିଓ ବନାଲୁ। ଆଉ ଭିଡ଼ିଓରେ ଆଜି ଆସିବ, କେନ୍ତା ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ ଆମର ଚ୍ୟାନେଲ୍ ଦେଖସନ୍?
ହଁ, ଦେଖସି।
ତ ଆଜି ଭିଡ଼ିଓରେ ତମେ ଆସିବ, ତମର ଗାଁର ଲୋକ କାଣା କହିବେ? ଖୁସି ହେବେ ତ ତମର ସାଙ୍ଗସାଥି?
ଖୁସି ହେବେ।
ଠିକ୍ ଅଛି ଫ୍ରେଣ୍ଡସ୍, ହଉ ଭାଇ, ଧନ୍ୟବାଦ। ହଁ, ତ ଫ୍ରେଣ୍ଡସ୍ ଦେଖୁଛନ୍, ଆମର ଇନେ ଅଛେ ମେଢ଼, ବହୁତ ସୁନ୍ଦର ମେଢ଼। ଏବେ ତ ପହଡ଼ ପଡ଼ିଛେ ମାଙ୍କର। ତ ଦେଖୁଛନ୍ ପୁରା ଆଜି ଆକାଶ ବି ପୁରା ନିର୍ମଳ, ପୁରା ସୁନ୍ଦର ଦିଶୁଛେ। ଆଉ ମେଢ଼ ବି ବହୁତ ସୁନ୍ଦର। ତ ଚାଲ ନିଆଡ଼େ ଆମର କାଣା ଅଜିତ ବାବୁ, କାଣା ଷ୍ଟେଜ କାମ ଚାଲିଛି?
ଚାଲିଛି।
ନାଇଁ ସରବରତା?
ଏ ସରବା ନା।
ହଉ, ଆଉ ମାନସୀ?
ନମସ୍କାର।
ନମସ୍କାର। କାଁ ହେଲା ଭାଗୁଛ ଯେ? କାଣା ଭୋକଡ଼ୋ ଜୋକଡ଼ୋ କେନ୍ତା ହେଲା ଏଇଟା?
କେନ୍ତା ହେଲା ବୋଲେ?
ଥଣ୍ଡା ପଡଲା ନି କେ?
ଥଣ୍ଡା ପଡଲା ଦା, ନାଟ କରି କରି ବି କେନ୍ତା ଲାଗି ଗଲା ନା, ପୁରା ହାଲିଆ ହେଇଗନୁ ନା।
ଯେ ଆର୍ ଅଛେ ତାକି?
ହଏ ଯେ ଜାନୁ।
ଏବେ ନୁ ହାଲିଆ ହେଇଗଲେ ହେବା କେ?
ନାଇଁ, ହେଥିରେ ତ ମୁଇଁ ରନ୍ କରୁଛେ 5 କିଲୋମିଟର।
ସତେ କେଁ?
ହଁ।
ସତେ କରୁଛ କି ଏଇଟା?
ନାଇଁ, ଚାଲିଛେ ନା।
ବୋଲେ ପବନରେ ଏଇଟା ଲାବଡ଼ ମାରୁଛ?
ନାଇଁ, ଲାବଡ଼ ନାଇଁ ମାରବାର, ପବନ ଗୋଟେ କେନ୍ତା କିନା ଲାବଡ଼ ମାରିବି? ମୁଇଁ ପବନ ତି ଲାବଡ଼ ନାଇଁ ମାରେ, ଲାବଡ଼ ତି ପବନ କେ ମାରସି।
ଲାବଡ଼ ତି ପବନ କେ ମାରସ?
ପବନ କେ ମାରସି।
ପବନ ତି ଲାବଡ଼ କେ ନାଇଁ ମାର?
ମୁଇଁ ଗୋଟେ ବୋଲେ କ୍ରିଟିକାଲ ଲୋକ କି ନାଇଁ, ମୋର ଗୋଟେ ଏକ୍ସଟ୍ରା।
ହେଲା, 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 ଏଇଟା କ୍ରିଟିକାଲ ଲୋକ। ଦେଖିଛନ୍ ଫ୍ରେଣ୍ଡ, ଯେନେ ଦେଖିଲେ ହେନେ ପିଟବେ ଏଇ ଲୋକ କେ, କ୍ରିଟିକାଲ ଲୋକ ଏଇଟା।
ନାଇଁ, ମକେ ଦର୍ଶକ ବନ୍ଧୁ
କ୍ରିଟିକାଲ ବାଲା କି କ୍ରିମିନାଲ ବାଲା?
କ୍ରିଟିକାଲ ଲୋକ, କ୍ରିମିନାଲ ନାଇଁ ସେ ଭାଇ ଆମେ। ଦର୍ଶକ ବନ୍ଧୁ ମକେ ବହୁତ ଲୋକ ପ୍ୟାର କରସନ୍।
ସତେ କେ?
ହଁ, ବହୁତ ହେ।
ଦର୍ଶକ ବନ୍ଧୁ ଆଉ ବାନ୍ଧବୀ।
ଦର୍ଶକ ବନ୍ଧୁ ମାନକେ ମୋର ନମସ୍କାର, ଏତ୍କି ପ୍ୟାର ଦେବା, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବାନ୍ଧବୀ ମାନକେ ଦର୍ଶକ ବାନ୍ଧବୀ ମାନକେ ନମସ୍କାର ନାଇଁ କର?
ନାଇଁ, ନାଇଁ, ସେ ଲାଇନ କେ ଆର୍ ମୁଇଁ ନାଇଁ ଜାନା ଭାଇ।
ଗୋଟେ ଥର ମାର ଖେଲି ନା ବୋଲଛ କି କାଟା?
ନାଇଁ, ନାଇଁ, ମାର ତ ନାଇଁ ଖାବାର ବୋଲ। ଆମକେ ତ କିଏ ବେଲେ ନାଇଁ, ଦମ ନାଇଁ, ନାଇଁ।
ହାତ ଉଠାବାର ଦମ ନାଇଁ? ମୁଇଁ ହାତ ଉଠଉଛୁ।
ଏଟା ନାଇଁ କାମ ଦିଆଡ଼ା ଇ ହାତେ ନାଇଁ ସେ କେ 18 mm ରଡ ନାଇଁ କେ ବାହାକୁ ହେଇଯାଉଛି ବାଜଲା ବେଲେ।
ଓ, ମୋରଟା କିଛି ନାଇଁ।
ତମରଟା କାଁ, ତମରଟା ତ 1 mm ବି।
ହଁ, କୁବୁଦି ଗୁଡ଼ା ମାରଲେ ଛଟପଟି ଯାଉଛି। କେନ୍ତା ବିଜୟ, କେନ୍ତା ଅଜୟ, କେନ୍ତା ହଉଛି କୁବୁଦି ମାରଲେ?
ନାଇଁ, କୁବୁଦି ଗୁଡ଼ା ମାରିଦେଲେ ତ
ଗରପଟି ବୁଲୁଛେ ଷ୍ଟେଜ ଗୁଲା।
ପେଡ଼ାଙ୍ଗ ବୋଲା।
ଆର୍ ଶୋଇଦେଲେ ସୋର ନାଇଁ ପାଇବାର ନା।
ହଁ।
ସେ ଲୋକ
କେନ୍ତା ବିଚରା ସବର ମନେ ଶବର ମାନେ ଆସୁଛନ୍ ବୋଲିକରି ବଞ୍ଚୁଛି।
ରଡ ବେଣ୍ଡ ହେଇଯାଇଛି ବୋଲଛେ। ବୋଲିକରି ବଞ୍ଚୁଛି।
ଓ, ଆଜି ଗୋଟେ ନୂଆ ଷ୍ଟାଇଲରେ ଖୋଲିଛନ୍ ତ। ଏଟା କେନ୍ତା ଖୋଲା ହଉଛି? ଅଶ୍ୱିନ, ଜୟ ଖୋଲା। ଆଉ?
ଚାଲାଲ ତ ଭଲ କରି ଆର୍ କାଁ କହୁଁ।
ଯେ ଆଜି ସାଉଣ୍ଡ ତ ଟିକେ ଡିଷ୍ଟର୍ବ ହଉଥିଲା ନାଇଁ କି?
ହଁ, କଣ ଗୋଟେ ସର୍ଟ ହେଇଯାଇଥିଲା କି ନି?
ହଁ, ଆକ୍ଚୁଆଲି, ହଁ।
ବାଡ଼ି କିଏ ଭଙ୍ଗାଲା?
ହେଁ?
ବାଡ଼ି କିଏ ଭଙ୍ଗାଲା?
ଇଟା କିଏ ଜାନେ କିଏ ଭଙ୍ଗେଇଛେ ଯେ ଏଇଟା। ଏଇଟା ରାଜା ଦିବ୍ୟଜ୍ୟୋତି ଭଙ୍ଗେଇଥିବେ। ଆଉ ଜଲନ?
ହାଇ ସାଙ୍ଗମାନେ।
ହଁ, ଆର୍ ତମର ସେ ସାଙ୍ଗମାନେ ଫୋନ କରୁଥିଲେ।
ହଁ।
କଥା ହେଲ ନା କି କେନ୍ତା? ହଁ।
ଗୋଟେ ଆପଣଙ୍କୁ କଥା ଗୋଟେ କହିବି।
ହଁ, କୁହ।
ତମେ ବି ଖରାପ ଭାବ କି ଆମେ ବି ଖରାପ।
ହଁ।
ଯେ ତମେ ଇ ବେଲେ ବ୍ଲଗ ବନାବାଟା ନାଟ୍ୟ ଜଗତ ମେ, ବେଲେ ତମେ ନାଟ୍ୟ ଜଗତରୁ ଶିଖିଲ କି ତମର ନାଟ୍ୟ ଜଗତ ବାଲେ ଶିଖିଲେ?
ଏ ଭଗବାନ! ନାଇଁ, କାହା କଥା କହୁଛ, ମୁଇଁ ବୁଝି ନାଇଁ ପାରିଲି ଏଇଟା।
ବ୍ଲଗ ବନାବାଟା ବୋଲଛେ।
ହଁ।
ବେଲେ ବ୍ଲଗ ବନାବାଟା ତ ସବୁ ଲୋକ ବନାଉଛନ୍ ନାଟ୍ୟ ଜଗତରେ।
ହଁ।
ଯେ ତମେ ସେଟା ଦେଖିକରି ଶିଖିଲ କି ତମେ
ନାଇଁ, ଆକ୍ଚୁଆଲି, ଆକ୍ଚୁଆଲି ସତ୍ କଥା କହିବାକୁ ଗଲେ ଫ୍ରେଣ୍ଡସ୍,
ହଁ। ସବୁ ଦିନ ଭିତରୁ ମୁଁ କହିବି ବୋଲି ଆଶାଟା ଅଛି, ଏଟା ଖରାପ ଭାବ।
ନାଇଁ, କିଏ ବନେଇଛେ, ଆଗରୁ ବନଉଥିଲେ ନାଇଁ ବନଉଥିଲେ ମୁଇଁ ତ ନାଇଁ ଜାନେ, କିନ୍ତୁ ଆକ୍ଚୁଆଲି ମୁଇଁ ଶିଖିଲି ବ୍ଲଗ ବନାବାଟା ଆକ୍ଚୁଆଲି କୋଣାର୍କ ଗଣନାଟ୍ୟର କୃଷ୍ଣା, ଆଙ୍କର କୃଷ୍ଣା କୁମାର ଯିଏ, ସେ ହଉଛନ୍ ମୋର ଗୁରୁ, ମାନେ ବ୍ଲଗ ବନାବାଟା। ତାଙ୍କରନୁ ମୁଇଁ ଦେଖିଲି ଆର୍ ଇନ୍ସପାୟାର ହେଲି ବ୍ଲଗ ବନାବାଟା। ମୁଇଁ କାରନୁ ଦେଖିକରି ନାଇଁ ଶିଖିଲା କି ବୋଧେ ମୋର୍ ଜାଣବାରେ ନାଟ୍ୟ ଜଗତରେ ବୋଧେ ମୁଇଁ ଆରମ୍ଭ କରିଛେ ନାଟ୍ୟ ଜଗତରେ।
ସେଟା ମୁଇଁ ଜାଣବାକେ ଚାହୁଁଥିଲି ନା।
ନାଇଁ, ଏନ୍ତା
କାଁ କାଁ ଆମରଟାକେ ଫଲୋ କରୁଛ?
ନାଇଁ, ହେ କଥା ନାଇଁ କହୁ ଆମେ। ଯେ କରୁଛନ୍ କରନ୍, ହେନ୍ତା କିଛି ନାଇଁ, ଖୁସିର କଥା ହେ।
ପରେ କହିବେ ଯେ ଆମକେ ଶିଖେଇଛୁ।
ନାଇଁ, ଆକ୍ଚୁଆଲି ମୁଇଁ କହିଦେଲି, ମୋର୍ ଗୁରୁ ହଉଛନ୍ କୃଷ୍ଣା କୁମାର, ଆଙ୍କର କୃଷ୍ଣା କୁମାର। ତାଙ୍କର ଭ୍ଲଗ ମୁଇଁ ସବୁବେଲେ ଦେଖ୍ସି ଆଉ ତାଙ୍କରନୁ ମୁଇଁ ଶିଖ୍ଲି ଆଉ ବହୁତ ଖୁସି ଲାଗ୍ସି ତାଙ୍କର ଭିଡ଼ିଓ ଦେଖିଲେ ମତେ। ଆଉ ସେ ଯାତ୍ରା ଜଗତରେ କରୁଥିଲେ, ଆଙ୍କରିଂ କରୁଥିଲେ, ତାପରେ ଆମର୍ ଭ୍ଲଗ ବି ବନଉଥିଲେ। ତ ଆଉ ସବୁ ଆର୍ଟିଷ୍ଟ ମାନକେ, ଅପେରା ଆର୍ଟିଷ୍ଟ ମାନକେ ସବକେ ସେ ଦେଖୁଥିଲେ। ତ ମୁଇଁ ବି ଭାବଲି ଯେ ଆମର୍ ନାଟ୍ୟ ଜଗତରେ ହେନ୍ତା କଲେ କେନ୍ତା ହେତା, କେନ୍ ଆମେ ବି ଯିମା, ନାଟ୍ୟ କଳାକାର ମାନକେ ଦେଖାମା, ନାଟ୍ୟ କଳାକାର ମାନକେ ଲୋକଲୋଚନକେ ଆଣମା। ୟୁଟ୍ୟୁବ ଗୋଟେ ଏନ୍ତା ପ୍ଲାଟଫର୍ମ, ୟୁଟ୍ୟୁବରେ ସମସ୍ତେ ଆସିକିନା ଲୋକଲୋଚନକେ ଆସିପାରିବେ। ପପୁଲାର ହେବେ ନାଇଁ ହେବେ ସେଟା ଦୋସରା କଥା, କିନ୍ତୁ ଲୋକଲୋଚନକେ ଆସିବେ ସେ କଥା ଭାବିକିନା ମୁଇଁ କଲି। ତ ଆମର୍ ପଛେ କରୁଛନ୍ ବହୁତ ସାରା ଆମର୍ ଭାଇମାନେ ବି କରୁଛନ୍ ନାଟ୍ୟ ଜଗତର, ସେମାନକେ ବି ବହୁତ ବହୁତ welcome କରନ୍, ଭଲସେ କରନ୍। ଆଉ ମୋର୍ ତରଫରୁ ବହୁତ ସପୋର୍ଟ ଅଛେ। ଆଉ ଯଦି ମନେ ତାଙ୍କର ଭିଡ଼ିଓ ନାଇଁ ପହଞ୍ଚି ପାରୁଛି, ମୋତେ ପର୍ସନାଲି ବି ପଠାହନ୍, ମୁଇଁ ତାଙ୍କର ଚ୍ୟାନେଲ୍ ଦେଖିବି ଆଉ ମୁଇଁ ବି ସବସ୍କ୍ରାଇବ୍ କରିବି ତାଙ୍କର ଚ୍ୟାନେଲ୍। ଠିକ୍ ଅଛେ, ଆଉ ଭିଡ଼ିଓରେ ରହିଛନ୍, ଆଗକେ ବହୁତ ମଜାମସ୍ତି ଅଛେ। ଆଉ ଅପଡେଟ୍, ଆଜିର ଅପଡେଟ୍ ହଉଛେ ଯମୁନା ବାହାଲ ନାଟକ ଆଜି ହେବା ଆମର୍ ଜୟପାଟଣା କୁଡ୍ରୁ ନାଗଫେଣୀରେ, ଯେନ୍ଟା ଜି ନାଗଫେଣୀ କହେସନ୍, କୁଡ୍ରୁ ନାଗଫେଣୀ, ସେନେ ହେବା ଯମୁନା ବାହାଲ ନାଟକ। ତ ଜୟପାଟଣା ଏରିଆର ସମସ୍ତ ଦର୍ଶକ ବନ୍ଧୁ ମାନକେ ଆଗରୁ ବି ଅପଡେଟ୍ ଦିଆ ହେଇଥିଲା, ଫେର୍ ଭିଡ଼ିଓରେ ବି ସମସ୍ତଙ୍କୁ ସ୍ୱାଗତ କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ କୁଡ୍ରୁ ନାଗଫେଣୀରେ ଦେଖମା ଆଜି ଯମୁନା ବାହାଲ ନାଟକ। ଫ୍ରେଣ୍ଡସ୍, ଆମେ ଏବେ ବାହାରମୁ। ଆକ୍ଚୁଆଲି ଟାଇମ୍ ବି ହେଇଗଲା ନା, କିନ୍ତୁ ସବୁ ଯାଇଛନ୍ ଗାଡ଼ି। ଆଜି ଯେହେତୁ ପ୍ରୋଗ୍ରାମ ଜଲ୍ଦି ସରିଲା, ତ ପ୍ରୋଗ୍ରାମ ସରିଲା ପରେ ସବୁ ଯାଇଛନ୍। ଆଉ ପେଣ୍ଟିଂ ରୁମ୍ରେ ମୁଇଁ ଅଛେ। ପେଣ୍ଟିଂ ରୁମ୍ରେ ଦେଖନ୍, ସାମାନ ପତ୍ର ସବୁ ଗାଧା ପାଧା କରିକିନା ଶୁଖେଇଛନ୍ ସବୁ। ଆଉ ଆଜ୍ ୟୁଜୁଆଲ୍ ଆମର ଲିଙ୍ଗ ଭାଇ କଦରିଆ, ଆମର ଫୁଲ କଦରିଆ, ଏ ବାଟେ କିଏ କିଏ ଦୁଇଟା ଯେ ଏଇଟା ଢାବି ଡୁବା ହେଇଛନ୍, ଜାନିନି ହଉଛେ। ତ ଫ୍ରେଣ୍ଡସ୍, କାଲି ମୋର୍ ଭିଡ଼ିଓ ଦେଖିକିନା ବହୁତ ଦର୍ଶକ ବନ୍ଧୁମାନେ କମେଣ୍ଟ କଲେ, କିଏ ପ୍ରଭୁ ଜଗନ୍ନାଥ ପାଖେ ଦୁଆ ମାଗୁଛେ ବୋଲିକିନା କହିଲେ, କିଏ ମା ମାଣିକେଶ୍ୱରୀ ପାଖେ, କିଏ ମା ଦୁର୍ଗା ପାଖେ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦରୁ ଯାହା ବି ହଉ, ଆଜି ମୁଇଁ କିଛି ପରିମାଣରେ ମୋତେ ଟିକେ ହୁଏତ କଷ୍ଟ ହେଲା, ଗଲାକେ ଟିକେ ଦର୍ଦ ହଉଥିଲା, କାଁ ଏତେ ବି କ୍ଲିୟର ନାଇଁ ହେବାର୍ ତା।
କିନ୍ତୁ ମେଡ଼ିସିନ ବି ଆଣିଲି, ଖେଇଲି, ଆଉ ଗରମ ପାଣି ପୁଣା ପିଇଲା ପରେ ଗଲା ଠିକ୍ ଲାଗଲା, ଗାଇ ପାରିଲି। ମୁଇଁ ଯାହା ଭାବୁଥିଲି ଗାଇ ନାଇଁ ପାରେ ବୋଲିକିନା, ମୁଇଁ ଗାଇ ପାରିଲି। ଆଉ କେତେ ଖୁସି ହେଇଥିବେ ଦର୍ଶକ ମୋର୍ ଗୀତ ଶୁନିକିନା, ଖୁସି ହେଇଥିବେ ବୋଲିକରି ତ ନାଇଁ କହିପାରେ, କିନ୍ତୁ ମ୍ୟାନେଜ୍ କରିପାରିଲି। ଆପଣମାନକେ ହୃଦୟରୁ ବହୁତ ସାରା ଦଣ୍ଡବତ ଆଜ୍ଞା। ଆପଣମାନେ ଏତେ ଦୁଆ କଲେ ମୋର୍ ଲାଗି, ଏତେ ଭଲ ପାଇବା ଆପଣଙ୍କର ଭିତରେ ମୋର୍ ପ୍ରତି ଅଛେ, ସେଥିର୍ଲାଗି ମୁଇଁ ଆପଣଙ୍କର ପାଖେ ଚିର ଋଣୀ ହେଇକିନା ରହିବି ଆଜ୍ଞା। ଆପଣମାନେ ସମସ୍ତେ ଦୁଆ କଲେ, ଯିଏ ମୋତେ ଏତେ ଭଲ ପାଉଛନ୍, ମୋର୍ ଲାଗି ଭଗବାନକେ ପ୍ରାର୍ଥନା କରୁଛନ୍, ତାଙ୍କର୍ ଲାଗି ମୁଇଁ କିଛି ତ ନାଇଁ କରିପାରବାର୍, କିନ୍ତୁ ବାଦା କରୁଛେ ଜୀବନ ଥିବା ଯାଏ ଆପଣମାନଙ୍କର ମନୋରଞ୍ଜନ କରବାରେ ଏକା ମୋର୍ ଜୀବନ ସରେଇଦେବି। ତ ଫ୍ରେଣ୍ଡସ୍, ବହୁତ ସାରା ଦର୍ଶକ ବନ୍ଧୁ କମେଣ୍ଟ ବି କରିଥିଲେ, ସଲ୍ୟୁସନ୍ ଦେଇଥିଲେ, କିଏ ଲବଙ୍ଗ ଖାଇବ, ଅଲେଚ ଖାଇବ, କାଣା ଏନ୍ତା ଟାଇପ୍ର ବହୁତ ସାରା, ମାନେ ବହୁତ ଖୁସି ଲାଗଲା ମତେ। ମୋର୍ ବିଷୟରେ ଏତେ ଭାବୁଛନ୍, ସେ ଜିନିଷ୍ ମତେ ବହୁତ ଖୁସି ଲାଗଲା। ତ ହେନ୍ତା ଏକା ଭଲ ପାଇବା ସବୁବେଳେ ରଖିଥନ୍ ଫ୍ରେଣ୍ଡସ୍, ଆପଣଙ୍କର ସାନ ଭାଇକେ ପ୍ୟାର ଦଉଥିଅନ୍, ଆଶୀର୍ବାଦ କରୁଥିଅନ୍ ସବୁବେଳେ। ଆଉ ଏନ୍ତା ଆଗକେ ବଢ଼ି ଚାଲିଥିମୁ, ଆପଣମାନଙ୍କର ମନୋରଞ୍ଜନ କରି ଚାଲିଥିମୁ, କଳାର ବିକାଶ କରି ଚାଲିଥିମୁ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖୁଛୁ। ଆଉ ଆକ୍ଚୁଆଲି ଟିକେ ପ୍ରୋଗ୍ରାମରେ ଆମେ ରେଷ୍ଟ ନାଇଁ ନେଲେ ଦେହ ଖରାପ ହଉଛେ, ତ ଟିକେ ରେଷ୍ଟ ବି କରବାର୍ ପଡ଼ବା। ଏବେ ଭିଡ଼ିଓ ଏଡ଼ିଟିଂ କରବି, ଅପଲୋଡ଼ କରବି, ତାପରେ ରେଷ୍ଟ କରବି। ବୋଧେ ହେ ଭିତରେ ଆମେ ଇନୁ ବାହାରି ବି ଯାଇପାରୁ। ତ ଭିଡ଼ିଓକେ ଏଇନେ ଏଣ୍ଡ କରୁଛେ, ଆଉ ଭେଟମା ଆମର୍ ଜୟପାଟଣା ଗୁଡରୁ ନାଗଫେଣୀରେ। ଯିଏ ବି ଦର୍ଶକ ବନ୍ଧୁ ଭିଡ଼ିଓ ଦେଖୁଛନ୍, ପାଖାପାଖି ଯଦି ଅଛନ୍, ଆସନ୍ ଗୁଡରୁ ନାଗଫେଣୀ। ଆଉ ଗୁଡରୁ ନାଗଫେଣୀ ଏରିଆର ଯିଏ ବି ଆମର ଭିଡ଼ିଓ ଦେଖୁଛନ୍, ଦର୍ଶକ ବନ୍ଧୁମାନକେ ବିଶେଷ ଅନୁରୋଧ, ଆସନ୍ ହେନେ ପ୍ରୋଗ୍ରାମ ଶାନ୍ତି ଶୃଙ୍ଖଳାର ସହିତ ହେନେ ପ୍ରୋଗ୍ରାମ ଦେଖନ୍। ଆଉ ପ୍ରୋଗ୍ରାମ ଭଲ୍ କର୍ମୁ। ଆପଣ ଯଦି ଭଲସେ ଦେଖିବେ, ପ୍ରୋଗ୍ରାମ ବି ନିହାତି ଭଲ ହେବା। ଆପଣ ଡିଷ୍ଟର୍ବାନ୍ସ କରବେ, ପ୍ରୋଗ୍ରାମ ଡିଷ୍ଟର୍ବ ହେବା। ତ ଯେହେତୁ ମୋର୍ ଏରିଆ, ମୋର୍ ଗାଁ ସେ ପାଖାପାଖି ରହୁଛେ, କଲମପୁର ଜୟପାଟଣା ବେଶୀ ଦୂରିଆ ନାଇଁ ସେ। ତ ମୋର୍ ଏରିଆର ଦର୍ଶକ ମାନକୁ ମୋର୍ ବିଶେଷ ରିକ୍ୱେଷ୍ଟ, ଆପଣମାନେ ଆସନ୍, ଶାନ୍ତି ଶୃଙ୍ଖଳାର ସହିତ ପ୍ରୋଗ୍ରାମ ଦେଖନ୍, ପ୍ରୋଗ୍ରାମ ନିହାତି ଭଲ ହେବା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖୁଛୁ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ରହିଲି ଏତ୍କିରେ, ନମସ୍କାର, ଜୟ କଳା, ଜୟ କଳାକାର।